ଗଜପତି ଜିଲ୍ଲା ମୋହନା ପାଣ୍ଡା ଛକରେ ଥିବା ସାଇବା ସୁନା ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ମିଳିଥିବା ସୂଚନା ପ୍ରକାରେ, ଗତ ସୋମବାର ଦିନ ଅପରାହ୍ନ 1 ସମୟରେ ସାଇବା ଦୋକାନରେ ଦୋକାନ ମାଲିକଙ୍କ ପୁଅ ବସିଥିଲେ। ଏହି ସମୟରେ ତିନି ଜଣ ମହିଳା ସୁନା କିଣିବାକୁ ଦୋକାନକୁ ଆସିଥିଲେ। କିଛି ସୁନା ଦେଖେଇଥିଲେ ଦୋକାନୀ। ତେବେ ସେହି ସମୟରେ ଆଉ କିଛି ବ୍ୟକ୍ତି ଦୋକାନକୁ ଆସିଥିଲେ। ସେମାନଙ୍କୁ ସୁନା ଦେଖାଇବା ବେଳେ ତିନି ଜଣ ମହିଳା ସୁନା ଚୋରି କରି ଚମ୍ପଟ ମାରିଥିଲେ, ଯାହାର ଭିଡିଓ ଦୋକାନରେ ଥିବା ସିସିଟିଭିରେ କଏଦ ହୋଇଛି। ଦୋକାନ ମାଲିକ ଆସି ସୁନା ଯାଞ୍ଚ କରିବା ପରେ ପ୍ରାୟ 4.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଚୋରି ହୋଇଥିବା କହିଛନ୍ତି।
ନାଁ ହେଉଛି କୁତୁବୁଦ୍ଦିନ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି? ଥାନାରେ କ'ଣ ଅଭିଯୋଗ କରିଥିଲେ?
ମୋର ଦୋକାନ ନାଁ ହେଉଛି ସାଇବା ଜୁଏଲାର, ମୋହନା ପଣ୍ଡା ଛକରେ। 9 ତାରିଖର ଘଣ୍ଟା ଅଧକୁ ମାଇକିନା ଲୋକ ତିନିଟା ହେଲା ଜିନିଷ କିଣିବାକୁ। ମୁଁ ନଥିଲି ସେତେବେଳେ, ଆମର ପୁଅ ଥିଲା। ପୁଅ ଦେଖାଇବାକୁ ତାଙ୍କେ ହାତ ସପ୍ଲାଇ କରିକି ପ୍ୟାକେଟ୍ ସମେତ, ଖାସୁ ଯେଟା ଆମେ କୁହାହେଉଛି ବେକରେ ପିନ୍ଧେ, ସେ ପ୍ୟାକେଟ୍ ସମେତ ଧରିକି ପଳାଇଲା। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ସେଇଟା ରିକଭରି କେମିତି କ'ଣ କରାଯିବ।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କେସ୍ କରାହେଇଛି ସାର୍।
ବର୍ତ୍ତମାନ ସୁଦ୍ଧା କାହାକୁ ପୋଲିସ ଧରିଲାଣି ନା କିଛି?
ହଁ, ବର୍ତ୍ତମାନ ତିନିଟା ମାଇନାକୁ ଧରା ହେଇଛି। ସେ ମାଇନା ଲୋକ ଏବେ ବର୍ତ୍ତମାନ ମୋହନା ଥାନାରେ ଅଛି। ପୁଛତାଛ ଚାଲିଛି, କ'ଣ କଲେ କେମିତି କ'ଣ ବାହାରିବ, ରିକଭରି ହେବ।
କେତେ ତୁଳା ହେବ ସୁନା?
ଆମର ତ ଓଜନ ଯେମିତି ଥାଉଛି, ସେ ଓଜନ ଅନୁସାରେ 26 ଗ୍ରାମ 380 ମିଲି ସୁନା।
କେତେ ଟଙ୍କା ହେବ?
ପାଖାପାଖି 4-4.5 ଲକ୍ଷ ଟଙ୍କା ହେବ, 18 କ୍ୟାରେଟର।
ଆଚ୍ଛା।
ଏନେଇ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଅଭିଯୋଗର ତଦନ୍ତ ଚାଲିଥିବା ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।